Dear friends, welcome to my YouTube channel Basic Knowledge of MS Office by Joshi sir. ମୁଁ ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛି ମାଇକ୍ରୋସଫ୍ଟ ଏକ୍ସେଲରେ ଗୋଟିଏ କଣ୍ଡିସନାଲ ଡାଟାବେସ୍, ଯେଉଁ ଡାଟାବେସ୍ରେ ମୁଁ ଆଜି ନେଇଛି ଷ୍ଟୁଡେଣ୍ଟ ନେମ୍ ଆଉ ସବଜେକ୍ଟ ଅନୁଯାୟୀ ମାର୍କ ଏଣ୍ଟ୍ରି କରିଛି, total mark, percentage of mark ଆଉ ରେଜଲ୍ଟ କାଲକୁଲେସନ୍ କରିଛି। ତ ଏଠି ମୁଁ ଦୁଇ ଗୋଟି ଡାଟାବେସ୍ ନେଇଛି। ତ ପ୍ରଥମେ ମୁଁ ଆପଣମାନଙ୍କୁ ଡେମୋ ଦେଖେଇବି ପ୍ରଥମ ଡାଟାବେସ୍ରେ, ଆଉ ଏଇ ଡାଟାବେସ୍ରେ ଯେଉଁ ସବୁ ଡେମୋ ଦେଖେଇବି, ସେଇ ଡେମୋ ଅନୁଯାୟୀ ଏଠି ଆମେ ସେକେଣ୍ଡ ଡାଟାବେସ୍ରେ ସେଇ ଟାସ୍କଟା ପରଫର୍ମ କରିବା। ମନ ଦେଇକି ଦେଖନ୍ତୁ, ଆପଣମାନେ ନିହାତି ବୁଝିପାରିବେ। ତ ଏଇ ଡାଟାବେସ୍ରେ ମୁଁ ଏଣ୍ଟ୍ରି କରିଛି କ'ଣ? ଷ୍ଟୁଡେଣ୍ଟ ନେମ୍ ଆଲୋକ, ସୁନୀଲ, ସମୀର, ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟର ନେମ୍ ଏଣ୍ଟ୍ରି ହେଇଛି। ତ ଏଠି ମାର୍କ ଏଣ୍ଟ୍ରି କରିଛି। ଯଦି କୌଣସି ମାର୍କ ମୁଁ ଯଦି ଏଠି ଚେଞ୍ଜ କରିଦିଏ, ଫର୍ ଏକ୍ଜାମ୍ପଲ୍ ସମୀର ଏଠି ଅଛି କ'ଣ 70 ମାର୍କ, ମାର୍କ ୱାନ୍ରେ ଆଣିଛି ସମୀର କେତେ? 70 ମାର୍କ। ମୁଁ ଯଦି ଏଠି ମାର୍କ ଏଣ୍ଟ୍ରି କରିଦେଉଛି ଏବେ 23 ମାର୍କ, ଦେଖନ୍ତୁ, 23 ଏଣ୍ଟ୍ରି କରିଦେଲି, ସାଙ୍ଗେ ସାଙ୍ଗେ 23ର କଲର୍ ଚେଞ୍ଜ ହେଇଗଲା ଆଉ ସମୀରର ବ୍ୟାକଗ୍ରାଉଣ୍ଡ କଲର୍ ୟେଲୋ ଆସିଗଲା। ଆଉ ରେଜଲ୍ଟ ସେକ୍ସନକୁ ଯଦି ଦେଖିବା, ଦେଖନ୍ତୁ, ରେଜଲ୍ଟ ଆସିଗଲା ଫେଲ୍। ସେମିତି ଯଦି ମୁଁ ଏଠି ପ୍ରକାଶର ମାର୍କ ଚେଞ୍ଜ କରୁଛି, 85 ମାର୍କ ଅଛି, ଏଠି ମୁଁ ଚେଞ୍ଜ କରିଦେଉଛି, ଫର୍ ଏକ୍ଜାମ୍ପଲ୍ 29 ମାର୍କ ଦେଇଦେଉଛି, ତ ସେଠି କ'ଣ ହେଉଛି ଦେଖନ୍ତୁ, ଏଇ 20 ମାର୍କ ସେଲ୍ରେ କଲର୍ ଚେଞ୍ଜ ହେଇଯାଉଛି ଆଉ ପ୍ରକାଶ ସେଲ୍ରେ ୟେଲୋ କଲର୍ ହେଉଛି ଆଉ ରେଜଲ୍ଟ ସେଲ୍ରେ ଫେଲ୍ ଆସୁଛି। ଏହାର ଅର୍ଥ ହେଉଛି କ'ଣ? ଯେଉଁ ମାର୍କ ଆମେ ଏଣ୍ଟ୍ରି କରିଛୁ, ଏଠି କଣ୍ଡିସନ୍ ଦିଆଯାଇଛି, ଯେଉଁ ସବଜେକ୍ଟରେ ହେଉନା କାହିଁକି, ଯଦି କୌଣସି ଷ୍ଟୁଡେଣ୍ଟର ମାର୍କ 30 ମାର୍କରୁ କମ୍ ହେଇଥିବ, ତ ସେଇ ସେଲ୍ର କଲର୍ ଚେଞ୍ଜ ହେଇଯିବ। ତା ସଙ୍ଗେ ସଙ୍ଗେ ଯଦି ତା ରେଜଲ୍ଟଟା ଫେଲ୍ ଆସୁଛି, ତାହେଲେ ତା ନେମ୍ ସେଲ୍ରେ ନେମ୍ ମଧ୍ୟ ହାଇଲାଇଟ୍ ହେଇଯାଉଛି। ଏହା କିପରି ସମ୍ଭବ? ତ ଏଇସବୁ ଟାସ୍କ ଆମେ ଆଜି ପରଫର୍ମ କରିବା 2 ନମ୍ବର ଟେବୁଲରେ। ଦେଖନ୍ତୁ କେମିତି ଆମେ ଫର୍ମୁଲା, ଫଙ୍କସନ୍, କଣ୍ଡିସନାଲ ଫର୍ମାଟିଂ ଏଠି ଆପ୍ଲାଏ କରିବା। ଏବେ ମୁଁ ଯାଉଛି 2 ନମ୍ବର ଟେବୁଲକୁ। ଏଇ ଟେବୁଲରେ ଅଲରେଡ଼ି ମୁଁ ନେମ୍ ଏଣ୍ଟ୍ରି କରିଛି, ମାର୍କ ଏଣ୍ଟ୍ରି କରିଛି। ମୋତେ କ'ଣ କାଲକୁଲେସନ୍ କରିବାର ଅଛି? Total mark, percentage of mark ଆଉ ରେଜଲ୍ଟ କାଲକୁଲେସନ୍ କରିବାର ଅଛି। ଦେଖନ୍ତୁ, ମନ ଦେଇକି ଦେଖନ୍ତୁ, ଧ୍ୟାନ ଦେଇକି ମୁଁ ଯାହା କହୁଛି ଆପଣମାନେ ଶୁଣନ୍ତୁ ଆଉ ନିଜେ ପ୍ରାକ୍ଟିସ୍ ମଧ୍ୟ କରନ୍ତୁ। ତ ଏବେ ଆସିଗଲି ବର୍ତ୍ତମାନ 2 ନମ୍ବର ଟେବୁଲକୁ। ତ 2 ନମ୍ବର ଟେବୁଲରେ ଦେଖନ୍ତୁ କ'ଣ କରୁଛି। ପ୍ରଥମେ କ'ଣ କରିବା? ଟୋଟାଲ ମାର୍କ ଏଠି କାଲକୁଲେସନ୍ କରିବା। ତ ଟୋଟାଲ ମାର୍କ ଆମେ କେମିତି କାଲକୁଲେସନ୍ କରିବା? ନର୍ମାଲି ଆମେ ସମ୍ ଫଙ୍କସନ୍କୁ ୟୁଜ୍ କରିଥାଉ, କିନ୍ତୁ ମୁଁ ଏଠି କିବୋର୍ଡ଼ ସର୍ଟକଟ୍ ମାଧ୍ୟମରେ ଟୋଟାଲ ମାର୍କ କାଲକୁଲେସନ୍ କରିବି। କେମିତି ଦେଖନ୍ତୁ, ଯେଉଁଠି ମୋତେ ଟୋଟାଲ ମାର୍କ ଦରକାର ଅଛି, ସେହି କଲମକୁ ସିଲେକ୍ଟ କରିଦେବା। ପ୍ରଥମ ଏଇ ଟୋଟାଲ କଲମ, ଟୋଟାଲ ସେଲ୍କୁ ସିଲେକ୍ଟ କରିଦେଲି। ଓକେ, ଦେଖନ୍ତୁ, ମୁଁ ସିଲେକ୍ଟ କରିଦେଲି। ଏବେ କିବୋର୍ଡ଼ ସର୍ଟକଟ୍ ୟୁଜ୍ କରିବି, Alt ALT, Alt ଆଉ ଇକ୍ୱାଲ୍ ସାଇନ୍। ଅଲ୍ଟ ଇକ୍ୱାଲ୍ ଦେଲେ ଦେଖନ୍ତୁ, ଅଟୋମେଟିକାଲି ସମସ୍ତଙ୍କର ଟୋଟାଲ ମାର୍କ ଆସିଗଲା। ଏମିତି ଗୋଟିଏ ସେଲ୍ରେ ଟୋଟାଲ କାଢ଼ିକି ଆମକୁ ଏମିତି ଡ୍ରାଗ୍ ଆଉ କରିବାକୁ ପଡ଼ିବନି। ଟୋଟାଲଟାକୁ ସିଲେକ୍ଟ କରିଦେବା, ଅଲ୍ଟ ଇକ୍ୱାଲ୍ ଟୁ ପ୍ରେସ୍ କରିଦେବା। ନେକ୍ସଟ ଏଠି ଆମେ ଦେବା କ'ଣ? Percentage of mark. Percentage of mark କେମିତି ଆମେ କାଲକୁଲେସନ୍ କରିବା? ଦେଖନ୍ତୁ, ଏଇ ସେଲ୍ରେ ମୁଁ କ୍ଲିକ୍ କରିଦେଲି। ଏବେ ପରସେଣ୍ଟ ପାଇଁ ଫର୍ମୁଲା ଏଣ୍ଟ୍ରି କରିବି, ଇକ୍ୱାଲ୍ ଟୁ, ସେ କେତେ ମାର୍କ ପାଇଛି ଟୋଟାଲ, ଆଲୋକ କେତେ ମାର୍କ ପାଇଛି? 332, 332 ମାର୍କ ପାଇଛି। ତ ଏଠି କ୍ଲିକ୍ କରିଦେବା। ଓକେ, ଏଠି କ୍ଲିକ୍ କରିଦେଇ ସାରିଲା ପରେ ଆମେ ଦେବା କ'ଣ? ସ୍ଲାସ୍। ସ୍ଲାସ୍ ମାନେ ହେଉଛି ବାଏ। ତ ସ୍ଲାସ୍ ଦେଇକି ଆମେ କେତେଟା ସବଜେକ୍ଟକୁ ନେଇକି ଏଇ ଟୋଟାଲ ମାର୍କ ଆସିଛି? ଛଅ ଗୋଟି ସବଜେକ୍ଟକୁ, ମାନେ ଟୋଟାଲ 600 ମାର୍କରୁ ଏକ୍ଜାମ୍ ହେଇଛି। ଏଠି ଦେଇଦେବା କ'ଣ? 600 ଇଣ୍ଟୁ 100। ଓକେ, ଏବେ ଏଣ୍ଟର କିକୁ ମୁଁ ପ୍ରେସ୍ କରିଦେଉଛି। ଦେଖନ୍ତୁ, ଆସିଗଲା 55.33। ଏଠି ମଧ୍ୟ ଆମକୁ ଏମିତି ଡ୍ରାଗ୍ କରିବାକୁ ପଡ଼ିବନି। କ'ଣ କରିବା? ଯେଉଁ ଅଟୋଫିଲ୍ ହ୍ୟାଣ୍ଡେଲ୍ ବଟନ୍ ଅଛି, ଏଠି ଯାଇକି ଡବଲ୍ କ୍ଲିକ୍ କରିଦେବା। ଏଇ ଅଟୋଫିଲ୍ ହ୍ୟାଣ୍ଡେଲ୍ ବଟନ୍ରେ ମୁଁ ଯାଇକି ଡବଲ୍ କ୍ଲିକ୍ କରିଦେଲି। ଦେଖନ୍ତୁ, ସମସ୍ତଙ୍କର ପରସେଣ୍ଟେଜ୍ ମାର୍କ କାଲକୁଲେସନ୍ ହେଇଗଲା। ଏବେ ଯିବା କେଉଁ ସେକ୍ସନକୁ? ରେଜଲ୍ଟ ସେକ୍ସନକୁ। ତ ରେଜଲ୍ଟ ଯେତେବେଳେ ଆମେ ଏଣ୍ଟ୍ରି କରିବା, ଏଠି result first, second, third, fail, ଯାହା ବି ରେଜଲ୍ଟ ଆସିବ, ସେ ରେଜଲ୍ଟ ଅନୁଯାୟୀ ଏଠି କଲର୍ ଚେଞ୍ଜ ହେବ। ଆଉ ଯାହା ମାର୍କ କମ୍ ଅଛି, ଏଇ ଡାଟାବେସ୍ରେ ଯେଉଁଠି ମାର୍କ କମ୍ ଥିବ, 30 ମାର୍କରୁ କମ୍ ଥିବ, ତାହା ମଧ୍ୟ କଲର୍ ଚେଞ୍ଜ ହେବ। ତ ପ୍ରଥମେ ଆମେ କ'ଣ କରିବା? ଦେଖନ୍ତୁ, ରେଜଲ୍ଟଟା କାଲକୁଲେସନ୍ କରିଦେବା। ତ ଏଠି ମୁଁ ରେଜଲ୍ଟ କେମିତି କାଲକୁଲେସନ୍ କରୁଛି ଦେଖନ୍ତୁ। ଏଠି ୟୁଜ୍ କରିବା ଦୁଇ ଗୋଟି ଫଙ୍କସନ୍, ଗୋଟିଏ ହେଉଛି if function ଆଉ ଗୋଟେ ହେଉଛି କାଉଣ୍ଟ if function. ତ ପ୍ରଥମେ ମୁଁ ୟୁଜ୍ କରୁଛି if function. ତ ଏଣ୍ଟ୍ରି କରୁଛି କ'ଣ ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି ଫଙ୍କସନ୍ଟା।
ଜୁମ୍ କରିକି ଦେଖିଲେ ଆପଣ ଜାଣିପାରିବେ। ଜୁମ୍ କରିଦେଲି ଏଠି। ତ ଏଠି ମୁଁ ଫଙ୍କସନ୍ ଏଣ୍ଟ୍ରି କରୁଛି। ଓକେ, ଦେଖନ୍ତୁ, ଲେଖୁଛି କ'ଣ? Equal to if, okay, equal to if, bracket start, okay, bracket ଭିତରେ ପୁଣି ଦେବା କ'ଣ? Count if, COUNTIF, count if, ପୁଣି ବ୍ରାକେଟ୍ ଷ୍ଟାର୍ଟ। କାଉଣ୍ଟ ଇଫ୍ରେ ମାଗୁଛି କ'ଣ? ରେଞ୍ଜ ଆଉ କ୍ରାଇଟେରିଆ। ତ ରେଞ୍ଜ ମାନେ କ'ଣ? ଯେଉଁ ରେଞ୍ଜ ଏଠି ଆମେ ନେଇଛୁ, ମାର୍କ ଏଣ୍ଟ୍ରି କରିଛୁ ମାର୍କ 1ରୁ ମାର୍କ 6, ତ ଏଇ ରେଞ୍ଜକୁ ଆମେ ସିଲେକ୍ଟ କରିଦେବା। ଓକେ, ମୁଁ ସିଲେକ୍ଟ କରିଦେଲି ମାର୍କ 1ର 45 ମାର୍କରୁ ମାର୍କ 6ର 42 ମାର୍କ ପର୍ଯ୍ୟନ୍ତ ମୁଁ ସିଲେକ୍ଟ କରିଦେଲି। C14ରୁ H14 ହେଉଛି ତା ରେଞ୍ଜ। ଏବେ କ୍ରାଇଟେରିଆ କ'ଣ ଦେବା? କମା ଦେଇକି କ୍ରାଇଟେରିଆ ଦେଇଦେବା। For example, less than 30, okay, less than 30। ତ ଲେସ୍ ଦେନ୍ 30 ଦେଇଦେଲି ଆଉ ବ୍ରାକେଟ୍କୁ କ୍ଲୋଜ୍ କରିଦେଲି। ଓକେ, ପୁଣି ଦେବା କମା। ଯଦି ଏଇ ରେଞ୍ଜ ଭିତରେ ଯେଉଁ ମାର୍କ ଅଛି, ଯଦି 30 ମାର୍କରୁ କମ୍ ଥିବ, ମାନେ 30 ମାର୍କରୁ କମ୍ ଥିବ, ତାହେଲେ କ'ଣ ଆସିବ ରେଜଲ୍ଟ ଆକାରରେ? ତାହେଲେ ସେ ରେଜଲ୍ଟ ଆଣିବ କ'ଣ? ଫେଲ୍। ଏଠି ଆସିବ ଫେଲ୍। ଓକେ, ଏବେ କମା ଦେଇଦେବା। ତ ଆଉ ଗୋଟେ କଣ୍ଡିସନ୍ ନେବା କ'ଣ? ଦେଖନ୍ତୁ, ଏଠି ଆଉ ଗୋଟେ କଣ୍ଡିସନ୍ ନେବା। ରେଜଲ୍ଟ ଆସିଲା ଫେଲ୍। ତ ଆଉ ଗୋଟେ କଣ୍ଡିସନ୍ ନେବା, ଯଦି ପରସେଣ୍ଟେଜ୍ ଅଫ୍ ମାର୍କ। ଏବେ ପରସେଣ୍ଟେଜ୍ ଅଫ୍ ମାର୍କକୁ କଣ୍ଡିସନ୍ ନେବା। ପୁଣି କହୁଛି କ'ଣ? ଯଦି। ଯଦି ମାନେ ଏଠି ଲେଖିବା ପୁଣି if. Okay, ପୁଣି ବ୍ରାକେଟ୍ ଷ୍ଟାର୍ଟ, ବ୍ରାକେଟ୍ ଷ୍ଟାର୍ଟ କରିଦେଲି। ଯଦି ଏଇ ସେଲ୍ର ଭ୍ୟାଲୁ, ଯେଉଁ ପରସେଣ୍ଟେଜ୍ ଅଫ୍ ମାର୍କ ଅଛି, ଏଇ ସେଲ୍ର ଭ୍ୟାଲୁ, ମାନେ ଜେ କଲମର 14 ସେଲ୍ର ଭ୍ୟାଲୁ, ଯଦି ଏଇ ସେଲ୍ର value greater than equal to 60, 60 କିମ୍ବା 60ରୁ ଅଧିକ ଥିବ, ତାହେଲେ କ'ଣ ଆସିବ? ତାହେଲେ ଏଠି ଆସିବ ଫାଷ୍ଟ। ଓକେ, ତାହେଲେ ଫାଷ୍ଟ ଆସିବ। ପୁଣି ଦେବା କମା। ଓକେ, ଯଦି ପୁଣି ଇଫ୍ ଏଇ ସେଲ୍ର ଭ୍ୟାଲୁ, ଓକେ, ଯେ 14 ସେଲ୍ର value greater than equal to 45, ଯଦି 45 କିମ୍ବା 45ରୁ ଅଧିକ ଥିବ, ତାହେଲେ ଏଠି ଆସିବ କ'ଣ? ଆମେ ଦେବା ପୁଣି ଡବଲ କୋଟ୍ ଭିତରେ ସେକେଣ୍ଡ। ଓକେ, ପୁଣି କମା। ଇଫ୍ ଯଦି ଏଇ ସେଲ୍ର ଭ୍ୟାଲୁ, ଓକେ, ଏଇ ଗୋଟିଏ ସେଲ୍, ଯେ 14 ସେଲ୍, ଯଦି ଏଇ ସେଲ୍ର value greater than equal to 30 ଥିବ, 30 କିମ୍ବା 30ରୁ ଅଧିକ ଥିବ, ତାହେଲେ ଏଠି କ'ଣ ଆସିବ? ଥାର୍ଡ଼ ଆସିବ। ଓକେ, ଏଠି ଲେଖିଦେଲି ଥାର୍ଡ଼। ଓକେ, ଅଦରୱାଇଜ୍ 30ରୁ ଯଦି କମି ଯାଉଛି, ତାହେଲେ କ'ଣ ଆସିବ? ଫେଲ୍ ଆସିବ। ଓକେ, ଅଦରୱାଇଜ୍ ସେ ଫେଲ୍ ଆସିବ। ତ ଏବେ ବ୍ରାକେଟ୍କୁ କ୍ଲୋଜ୍ କରିବା। ଦେଖନ୍ତୁ, ପ୍ରଥମେ ଗୋଟିଏ ଇଫ୍ର ବ୍ରାକେଟ୍ କ୍ଲୋଜ୍ କରିଦେଲି। ଓକେ, ଆଉ ଗୋଟିଏ ଇଫ୍ର ବ୍ରାକେଟ୍ କ୍ଲୋଜ୍, ଆଉ ଗୋଟିଏ ଇଫ୍ର ବ୍ରାକେଟ୍ କ୍ଲୋଜ୍, ଆଉ ଗୋଟିଏ ଇଫ୍ର ବ୍ରାକେଟ୍ କ୍ଲୋଜ୍। ଏବେ ମୁଁ ଏଣ୍ଟର କିକୁ ପ୍ରେସ୍ କରିଦେଉଛି। ଦେଖନ୍ତୁ, ଏଠି ଆସିଲା କ'ଣ? ସେକେଣ୍ଡ। ରେଜଲ୍ଟ ଆସିଗଲା ସେକେଣ୍ଡ। ଏବେ ଏହାକୁ ମୁଁ ଡ୍ରାଗ୍ କରିଦେଉଛି। ଓକେ, ଏହାକୁ ମୁଁ ଏବେ ଡ୍ରାଗ୍ କରିଦେଉଛି। ଓକେ, ସମସ୍ତଙ୍କ ରେଜଲ୍ଟ ଆସିଗଲା। ଏଠି second, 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 first, first, second, second ଆସିଗଲା। ତ ଏବେ କ'ଣ ହେଉଛି ଦେଖନ୍ତୁ। ଯଦି ଏଠି ମୁଁ ମାର୍କ ଚେଞ୍ଜ କରୁଛି, ଫର୍ ଏକ୍ଜାମ୍ପଲ୍ 56 ଜାଗାରେ ଏଠି ଦେଇଦେଉଛି 25, ତ କ'ଣ ହେଉଛି ଦେଖନ୍ତୁ। ରେଜଲ୍ଟ ଆସୁଛି ଫେଲ୍, କିନ୍ତୁ ତା ଇଫେକ୍ଟଟା ଏଠି 25 ସେଲ୍ରେ ଆସିନି, କଲର୍ ଚେଞ୍ଜ ହେଇନି କି ସମୀର କଲର୍ ଚେଞ୍ଜ ହେଇନି। ଏହା ପାଇଁ ଆମେ କଣ୍ଡିସନ୍ ୟୁଜ୍ କରିବା। ଏଠି ଆମେ କଣ୍ଡିସନାଲ୍ ଫର୍ମାଟିଂକୁ ୟୁଜ୍ କରିବା। କେମିତି କଣ୍ଡିସନାଲ୍ ଫର୍ମାଟିଂ ୟୁଜ୍ କରିବା ଦେଖନ୍ତୁ। ପ୍ରଥମେ ମୁଁ ଏଇ ଯେଉଁ ପାଇଥିବା ମାର୍କ ଉପରେ କଣ୍ଡିସନ୍ ଆପ୍ଲାଏ କରିବା। ତ ଫାର୍ଷ୍ଟ ଆମେ କ'ଣ କରିବା? ଏଇ ଟୋଟାଲ ସେଲ୍କୁ ସିଲେକ୍ଟ କରିଦେବା। ଓକେ, କେଉଁଠୁ କେଉଁ ପର୍ଯ୍ୟନ୍ତ? ମାର୍କ 1ରୁ ଆରମ୍ଭ କରିକିରି ମାର୍କ 6 ପର୍ଯ୍ୟନ୍ତ ପାଇଥିବା ମାର୍କ ଯେଉଁ ଟେବୁଲ୍ ଏରିଆ, ଏଇ ଏରିଆକୁ ସିଲେକ୍ଟ କରିଦେବା। ଓକେ, ସିଲେକ୍ଟ କରି ସାରିଲା ପରେ ଏକ୍ସେଲରେ ହୋମ୍ ଟ୍ୟାବ୍ରେ କ୍ଲିକ୍ କରିବା। ଓକେ, ଦେଖନ୍ତୁ, ହୋମ୍ ଟ୍ୟାବ୍ରେ ଆମେ କ୍ଲିକ୍ କରିବା। ହୋମ୍ ଟ୍ୟାବ୍ରେ କ୍ଲିକ୍ କଲା ପରେ ଏଠି ଅଛି କଣ୍ଡିସନାଲ୍ ଫର୍ମାଟିଂ। ତ କଣ୍ଡିସନାଲ୍ ଫର୍ମାଟିଂକୁ ଯିବା। ଏଠି ଅଛି କ'ଣ ଦେଖନ୍ତୁ, କଣ୍ଡିସନାଲ୍ ଫର୍ମାଟିଂ ଅଣ୍ଡରରେ ହାଇଲାଇଟ୍ ସେଲ୍ ରୁଲ୍ସ। ତ ଏଠି ଆମେ ଚୁଜ୍ କରିବା ଲେସ୍ ଦେନ୍। ଏଠି ଆମେ ଚୁଜ୍ କରିବା କ'ଣ? Less than. Less ଦେନ୍କୁ ସିଲେକ୍ଟ କରିଦେବା। ତ ଲେସ୍ ଦେନ୍ ସିଲେକ୍ଟ କଲା ପରେ ଏଠି ଯେଉଁ format cell that are less than ଯେଉଁ ବକ୍ସ ଅଛି, ଏଇ ବକ୍ସ ଲେଖିଦେବା ଆମେ 30। ମାନେ ଯେଉଁ ସେଲ୍ର ଭ୍ୟାଲ୍ୟୁ 30 ରୁ କମ୍ ଥିବ, ଲେସ୍ ଦେନ୍ 30 ଥିବ, ତା ସେଲ୍ର କଲର୍ ଏପରି ଚେଞ୍ଜ ହେଇଯିବ। ଓକେ, ଆସିଗଲା। ଏବେ ଏଠି 25 ଅଛି, ସେଥିପାଇଁ ଏହା କଲର୍ ଚେଞ୍ଜ ହେଇଗଲା। ମନେ ରଖିଲେ ତ? ନେକ୍ସଟ ଏଇ ନେମ୍ ପାଇଁ ପୁଣି କଣ୍ଡିସନ୍ ୟୁଜ୍ କରିବା। ତ ଆମେ କ'ଣ କରିବା? ଏଇ ଟୋଟାଲ ନେମ୍ କଲମର ଭ୍ୟାଲ୍ୟୁକୁ ସିଲେକ୍ଟ କରିଦେବା। ଓକେ, ପୁଣି ଥରେ ଯିବା ହୋମ୍ ଟ୍ୟାବ୍କୁ, କଣ୍ଡିସନାଲ ଫର୍ମାଟିଂକୁ ଯିବା।
ତ ଏଠି ହାଇଲାଇଟ୍ ସେଲ୍ ରୁଲ୍ସକୁ ଯିବାନି। ଏଠି ଆମେ କ'ଣ କରିବା ଦେଖନ୍ତୁ, ତଳକୁ ଆସିବା। ଏଠି ଅଛି ନ୍ୟୁ ରୁଲ୍ସ। ନ୍ୟୁ ରୁଲ୍ରେ ଆମେ କ୍ଲିକ୍ କରିବା। ତ ନ୍ୟୁ ରୁଲ୍ରେ କ୍ଲିକ୍ କଲା ପରେ ଏଠି ଗୋଟେ ବକ୍ସ ଆସୁଛି, ନ୍ୟୁ ଫର୍ମାଟିଂ ରୁଲ୍ସ। ଏଇ ଡାୟଲଗ୍ ବକ୍ସ ଭିତରେ ଏଠି ଅଛି "Use a formula to determine which cell to format." ତ ଏଇ ଜାଗାରେ ଆମେ କ୍ଲିକ୍ କରିବା ଆଉ "Format value where this formula is true", ଏଠି ଆମେ କ୍ଲିକ୍ କରିବା। ତ କ୍ଲିକ୍ କଲା ପରେ ଏଠି ଗୋଟିଏ ଫର୍ମୁଲା କ'ଣ ଏଣ୍ଟ୍ରି କରିବା? ଯଦି ଏଇ ରେଞ୍ଜ, କେଉଁ ରେଞ୍ଜ? ରେଜଲ୍ଟ ସେଲ୍ର ରେଞ୍ଜ, ଏଇ ରେଞ୍ଜକୁ ଦେଇଦେବା। ଓକେ, ସିଲେକ୍ଟ କରିଦେଲି। ମାନେ ଯଦି ଏଇ ରେଞ୍ଜର value equal to fail, equal to ଦେଇକି ଡବଲ କୋଟ୍ ଭିତରେ ଆମେ ଲେଖିବା ଫେଲ୍। ଓକେ, ଯଦି ଏଇ ରେଞ୍ଜର ଭ୍ୟାଲ୍ୟୁ ଏଇ ଭିତରେ କୌଣସି ସେଲ୍ରେ ଫେଲ୍ ଥିବ, ତାହେଲେ ସେ କଣ୍ଡିସନଟା କାହା ଉପରେ ଆପ୍ଲାଏ ହେବ? ଏଇ କଲମ ଉପରେ ଆପ୍ଲାଏ ହେବ, ଯେଉଁ କଲମ ଆମେ ଏଠି ସିଲେକ୍ଟ କରିଛୁ। ତ ଏଠି ଆମେ ଫର୍ମାଟ୍ ଆପ୍ଲାଏ କରିବା କ'ଣ ଦେଖନ୍ତୁ, ଫର୍ମାଟ୍କୁ ଯିବା, ୟେଲୋ କଲର୍ ଚୁଜ୍ କରିକି ଓକେ ଦେଇଦେଲି। କିନ୍ତୁ ଓକେ ଦେଇଦେଲି। ଯଦି ଏଇ ରେଞ୍ଜର ଭ୍ୟାଲ୍ୟୁ ଭିତରେ ଯଦି ଫେଲ୍ ଅଛି, ତାହେଲେ ଏଇ ଜାଗାରେ କଲର୍ ଚେଞ୍ଜ ହେଇଯିବ। ଓକେ, ଏଇ ଜାଗାରେ କଲର୍ ଚେଞ୍ଜ ହେଇଯିବ। ଯଦି ମୁଁ ଏବେ ଓକେ ବଟନରେ କ୍ଲିକ୍ କରୁଛି, କ'ଣ ଆସୁଛି ଦେଖିବେ। ଓକେ, ଦେଖନ୍ତୁ, ଏବେ ଏଠି ଫେଲ୍ ଅଛି, କିନ୍ତୁ ଏଠି କିଛି ଚେଞ୍ଜ ହେଇନି। ମୁଁ ଏଠି ଯଦି ଏବେ 23 ଦେଉଛି, ଦେଖନ୍ତୁ, ଏଠି ଫେଲ୍ ଆସୁଛି, ଏଠି କିଛି ଚେଞ୍ଜ ହେଇନି। ତ କାହିଁକି ଏପରି ହେଉଛି ଦେଖନ୍ତୁ। ଆମେ କ'ଣ କରିଛୁ? ଯେତେବେଳେ ଫର୍ମୁଲା ଏଣ୍ଟ୍ରି କରୁଛୁ, ଏଇ ସେଲ୍ରେ ଫର୍ମୁଲା ଏଣ୍ଟ୍ରି କରିଛୁ, ଯାହା ସେଲ୍ର ରେଜଲ୍ଟ ଆସିଛି ସେକେଣ୍ଡ। ତ ଏଇ ଟୋଟାଲ ରେଞ୍ଜକୁ ନ ନେଇକି ଗୋଟିଏ ସେଲ୍ର ରେଞ୍ଜ ଆମକୁ କଣ୍ଡିସନରେ ଦେବାକୁ ପଡ଼ିବ। ତ କେମିତି ଆମେ ଦେବା ଦେଖନ୍ତୁ। ଫାଷ୍ଟ ଏଇଟାକୁ ସିଲେକ୍ଟ କରିଦେବା। ଓକେ, ମୁଁ ସିଲେକ୍ଟ କରିଦେଲି। ଓକେ, ଏଟାକୁ ମୁଁ ସିଲେକ୍ଟ କରିଦେଲି। ହୋମ୍ ଟ୍ୟାବ୍କୁ ଗଲି, କଣ୍ଡିସନାଲ ଫର୍ମାଟିଂ ଗଲି, ନ୍ୟୁ ରୁଲ୍ସକୁ ଗଲି। Okay, new rules, use a formula to determine which ସେଲ୍ରେ click କଲି। ତ ଏଠି ଆମେ କ'ଣ କରିବା ଦେଖନ୍ତୁ। ଏଠି କ୍ଲିକ୍ କରିଦେଲି ଆଉ ଓନ୍ଲି ଏଇ ରେଜଲ୍ଟ ସେଲ୍ର ଗୋଟିଏ ସେଲ୍କୁ କ୍ଲିକ୍ କରିବି। ଫର୍ ଏକ୍ଜାମ୍ପଲ୍, ଯେଉଁଠି ସେକେଣ୍ଡ ଲେଖା ହେଇଛି, ଏଇ ସେଲ୍କୁ କ୍ଲିକ୍ କରୁଛି। କ୍ଲିକ୍ କରିଦେଲି। ଯଦି ଏଇ ସେଲ୍ର ଭ୍ୟାଲ୍ୟୁ କ'ଣ ଥିବ, ଫେଲ୍ ଥିବ, ତାହେଲେ ଏଠି କଲର୍ ଚେଞ୍ଜ ହେବ। ତ ଏଠି ଦେଇଦେବା equal to, double quotation mark ଆଉ ଫେଲ୍ ଦେଇଦେଲି। ଓକେ, ଡବଲ କୋଟେସନ୍ କ୍ଲୋଜ୍ କରିଦେଲି। ଆଉ ଏଠି କ'ଣ କରିବା? $K$14 ଯେଉଁ ଲେଖା ହେଇଛି, ଏଇ 14 ଆଗରୁ ଥିବା ଡଲାରକୁ ଆମେ ଏଠି ଡିଲିଟ୍ କରିଦେବା। ଓକେ, ଡିଲିଟ୍ କରିଦେଲି। ଏବେ ଫର୍ମାଟ୍ ଆପ୍ଲାଏ କରିକି ୟେଲୋ କଲର୍ ଦେଇଦେଉଛି। ଓକେ, ଏବେ ଓକେ ବଟନରେ କ୍ଲିକ୍ କରୁଛି। ଦେଖନ୍ତୁ, ଏବେ କ'ଣ ହେଲା ଦେଖନ୍ତୁ। ଯେଉଁ ସେଲ୍ରେ ଫେଲ୍ ଅଛି, ସେଇ ସେଲ୍ର ନେମ୍ କଲର୍ ଚେଞ୍ଜ ହେଇଯାଇଛି। ତ ଏଠି ଯଦି ମୁଁ ମାର୍କ ଚେଞ୍ଜ କରୁଛି, 53 ଜାଗାରେ ମୁଁ ଦେଉଛି ଫର୍ ଏକ୍ଜାମ୍ପଲ୍ 21 ମାର୍କ। ଦେଖନ୍ତୁ କ'ଣ ହେଲା, ଏଠି ଫେଲ୍ ହେଇଗଲା, ଏହାର କଲର୍ ଚେଞ୍ଜ ହେଇଗଲା। ଯେହେତୁ ଆଗରୁ ଆମେ ଏଠି ରେଞ୍ଜକୁ ଦେଇ ସିଲେକ୍ଟ କରିକି ଯେଉଁ କଣ୍ଡିସନ୍ ଦେଇଥିଲା, କଣ୍ଡିସନ୍ ଅନୁଯାୟୀ ସେ ଟୋଟାଲକୁ ଚେଞ୍ଜ କରିଦେଲା। ତ ସେଇ କଣ୍ଡିସନକୁ ଆମେ ବର୍ତ୍ତମାନ ଡିଲିଟ୍ କରିବାକୁ ପଡ଼ିବ। ଡିଲିଟ୍ କେମିତି କରିବା ଦେଖନ୍ତୁ। ଏଇ ସେଲ୍କୁ ସିଲେକ୍ଟ କରିଦେବା। ଓକେ, ହୋମ୍କୁ ଯିବା, କଣ୍ଡିସନାଲ ଫର୍ମାଟିଂକୁ ଯିବା। ଓକେ, ମ୍ୟାନେଜ୍ ରୁଲ୍ସକୁ ଯିବା। Okay, manage rules. Okay, manage ରୁଲ୍ସକୁ ଗଲେ ଦୁଇ ପ୍ରକାର କଣ୍ଡିସନ୍ ଏଠି ଦିଆହେଇଛି। ଗୋଟିଏ ଦିଆହେଇଛି $K14 fail, ଆଉ ଗୋଟେ ଦିଆହେଇଛି $K$14 $K $20, ଦୁଇଟା ଦିଆହେଇଛି। ତ ଆମେ ଗୋଟିଏ ରୁଲ୍ସକୁ ଆମକୁ ଡିଲିଟ୍ କରିବାକୁ ପଡ଼ିବ। ଏଟାକୁ ସିଲେକ୍ଟ କରିଦେବା। ଓକେ, ଏଟାକୁ ସିଲେକ୍ଟ କରିକି ଡିଲିଟ୍ ରୁଲ୍ସ। ଓକେ, ଗୋଟିଏ ରୁଲ୍ସ ବର୍ତ୍ତମାନ ଡିଲିଟ୍ ହେଇଗଲା। ଆପ୍ଲାଏ କରିକି ଓକେ କରିଦେବା। ଦେଖନ୍ତୁ, ଏବେ କ'ଣ ହେଲା? ଯେଉଁଠି ଫେଲ୍ ଥିବେ, ରେଜଲ୍ଟ ସେକ୍ସନରେ ଯଦି ଫେଲ୍ ଅଛି, ତା କଲର୍ ଚେଞ୍ଜ ହେଉଛି ଆଲୋକ। ଆଉ ଯଦି ଫର୍ ଏକ୍ଜାମ୍ପଲ୍ ଏଠି ପୁଣି 21 ଜାଗାରେ ଆମେ 31 ଲେଖିଦେଉଛୁ, ଦେଖନ୍ତୁ, ଅଟୋମେଟିକାଲି ଇଏ ନର୍ମାଲ ହେଇଯିବ। ଓକେ, ଆଶା କରୁଛି ଆପଣମାନେ ବୁଝିପାରିଥିବେ, ଜାଣିପାରିଥିବେ ଏଇ ଟେବୁଲ୍ ବିଷୟରେ। ଓକେ, ଆଜି ପାଇଁ ଏତିକି ରହିଲି। ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ଓକେ, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Bye bye.